ସାର୍ ନମସ୍କାର।
ସ୍ୱାଗତମ୍। ଶୁଭ ସ୍ୱାଗତ।
ଜୟ ହିନ୍ଦ ଶ୍ରୀମାନ। ମୁଁ ଆପଣଙ୍କୁ ବ୍ଲକ୍ ସ୍ତରୀୟ କ୍ରୀଡ଼ା ଦିବସ ଉପଲକ୍ଷେ ମା'ଭରାଣ୍ତି ନୋଡ଼ାଲ ଉଚ୍ଚ ବିଦ୍ୟାଳୟକୁ ସ୍ୱାଗତ ଶ୍ରୀମାନ।
ଟିକେ ସାର୍।
ଜୟ ହିନ୍ଦ ଶ୍ରୀମାନ। ମୁଁ ଆପଣଙ୍କୁ ମା'ଭରାଣ୍ତି ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ତରଫରୁ ବ୍ଲକ୍ ସ୍ତରୀୟ କ୍ରୀଡ଼ା ଉତ୍ସବ ଉପଲକ୍ଷେ ସ୍ୱାଗତ ଶ୍ରୀମାନ।
କ୍ରୀଡ଼ା ପ୍ରତିଯୋଗିତାରେ ଆମର ବରେଣ୍ୟ ଅତିଥିବୃନ୍ଦ ଆମ ନିକଟରେ ଉପସ୍ଥିତ ହୋଇଯାଇଛନ୍ତି। ଆମର ମୁଖ୍ୟ ଅତିଥି ଉଦ୍ଘାଟକ ଭାବରେ ଓଡ଼ିଶା ରାଜ୍ୟର ଜନପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହାଶୟଙ୍କୁ ମୁଖ୍ୟ ଅତିଥି ଆସନରେ ଅଳଙ୍କୃତ ହେବା ପାଇଁ ଅନୁରୋଧ କରୁଛି। ତା ସହିତ କ୍ରୀଡ଼ା ସଂଗଠନର ସଭାପତି, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶ୍ରୀହର୍ଷ ବାବୁ ଖାଡ଼ଙ୍ଗା ସାର୍ଙ୍କୁ ମଧ୍ୟ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ତାପରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭିରାମ ବେହେରା ସାର୍ଙ୍କୁ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ତା ସହିତ ଏହି ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତଚନ୍ଦ୍ର ରାଉତ ମହୋଦୟଙ୍କୁ ମଧ୍ୟ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ସର୍ବୋପରି ମନ୍ଦାର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁନିତା ଜେନା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚ ଅଳଙ୍କୃତ କରିବେ। ତା ସହିତ ମନ୍ଦାର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ସୁଜାତା ନାୟକ ମ୍ୟାଡ଼ାମଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚ ଅଳଙ୍କୃତ କରିବେ। ସମାଜସେବୀ ତା ସହିତ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶଙ୍କର୍ଷଣ ଷଡ଼ଙ୍ଗୀ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚ ଅଳଙ୍କୃତ କରିବେ। ତା ସହିତ ସମାଜସେବୀ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚ ଅଳଙ୍କୃତ କରିବେ। ଏହି ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଧରଣୀଧର ନାୟକ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚ ଅଳଙ୍କୃତ କରିବେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାମ୍ପ ବଢ଼େଇ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚ ଅଳଙ୍କୃତ କରିବେ। ତା ସହିତ ଅନ୍ୟତମ ଅତିଥି ଭାବରେ ଗୋପୀନାଥ ଉଚ୍ଚ ବିଦ୍ୟାଳୟ ବର୍ତ୍ତିଣ୍ଡ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ଉମାଶଙ୍କର ଦାସ ସାର୍, ପ୍ରଧାନ ଶିକ୍ଷକ, ହାତୀଓଟ ନୋଡାଲ ଉଚ୍ଚ ବିଦ୍ୟାଳୟ ହାତୀଓଟ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚ ଅଳଙ୍କୃତ କରିବେ। ତା ସହିତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଡକ୍ଟର ସାହୁ, ଶ୍ରୀମତୀ କଳ୍ପନା ସାହୁ ମ୍ୟାଡ଼ାମ, ଶ୍ରୀମତୀ ଗୀତା ବିଷୟ ମ୍ୟାଡ଼ାମ, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମଞ୍ଚ ଅଳଙ୍କୃତ କରିବେ।
ଶ୍ରୀଯୁକ୍ତ ଜ୍ଞାନ ରଞ୍ଜନ ଜାଲି ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚ ଅଳଙ୍କୃତ କରିବେ। କ୍ରୀଡ଼ା ସଂଗଠନ ତରଫରୁ ହୃଦୟର ଗଭୀରତମ ପ୍ରଦେଶରୁ ଆମେ ସମ୍ମାନର ଶୀର୍ଷ ସୋପାନରେ ପ୍ରଣିପାତ କରୁଛୁ। ତା ସହିତ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ମୁଖ୍ୟ ଅତିଥିଙ୍କ
ଦୀପं ज्योति परं ब्रह्म, ଦୀପं ज्योति ଜନାର୍ଦନ, ଦୀପं ज्योति ହରେ ପାପं, ଜ୍ଞାନଦୀପं ନମସ୍ତୁତେ। ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କାଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମୁଖ୍ୟ ଅତିଥିଙ୍କ ଉପସ୍ଥିତିରେ, ବରେଣ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଆମର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ସମାପନ ହୋଇଛି। ତତ୍ପରେ ଉତ୍କଳୀୟ ପରମ୍ପରାରେ ଆମେ ଅତିଥି ଭାବରେ ପାଇଥିବା ସମସ୍ତ ବରେଣ୍ୟ ଅତିଥିବୃନ୍ଦଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁଷ୍ଠାନକୁ ନିବେଦନ କରୁଛି। ଅନୁଷ୍ଠାନ ତରଫରୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତତ୍ପରେ ଆମର କ୍ରୀଡ଼ା ସଂଗଠନର ସଭାପତି ତଥା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶ୍ରୀହର୍ଷ ବାବୁ ଖାଡ଼ଙ୍ଗା ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ତତ୍ପରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ଏହି ଅନୁଷ୍ଠାନର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତଚନ୍ଦ୍ର ରାଉତ ସାର୍ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ତତ୍ପରେ ଏହି ଅନୁଷ୍ଠାନର ଆୟୋଜକ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭିରାମ ବେହେରା ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ତତ୍ପରେ ମଞ୍ଚରେ ବସିଥିବା ସମସ୍ତ ବରେଣ୍ୟ ଅତିଥିବୃନ୍ଦଙ୍କୁ ଏକକାଳୀନ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ତତ୍ପରେ ମନ୍ଦାର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁନିତା ଜେନା ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ସମିତି ସଭ୍ୟା ପ୍ରତିନିଧି ଶ୍ରୀଯୁକ୍ତ ସପନ ନାୟକ ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁଷ୍ଠାନକୁ ନିବେଦନ କରୁଛି। ତା ସହିତ ମଞ୍ଚରେ ଉପସ୍ଥିତ ସମସ୍ତ ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ମଦନ ଗୋପାଳ ବେହେରା ସାର୍ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି।
ସବୁରି ମାନସେ ଗୁଞ୍ଜରିତ ହେଉ
ସ୍ୱଳ୍ପ
ଆଜି ଅଦ୍ୟ 13 ତାରିଖ ଏହି ହାଇସ୍କୁଲ ମା ଭରାଣ୍ଡିଙ୍କ ନାମରେ ନାମିତ ଏଠିକାର ଅଧିଷ୍ଠାତ୍ରୀ ଦେବୀ ମା ଭରାଣ୍ଡିଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଇ ମୁଁ ଏହି ମଣ୍ଡଳ ସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରାଯାଇଛି। ଏବଂ ଆମର ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି ଆମର ଓଡ଼ିଶାର ମାନ୍ୟବର ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଏବଂ ଆମର ମଞ୍ଚାସୀନ ଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ଏହି ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯିଏକି ସ୍କୁଲ ଗଠନ କରିଥିଲେ, ଅନ୍ୟାନ୍ୟ ଅତିଥିବୃନ୍ଦ ଆସି ଏହି ମାର୍ଚ୍ଚ ପାଷ୍ଟରେ ଅଂଶଗ୍ରହଣ କରିବେ। ଏବଂ ସରକାରଙ୍କର ଏହି କ୍ରୀଡ଼ା ପାଇଁ ଆମର ବିଭିନ୍ନ ଉଦ୍ଦେଶ୍ୟ ରହିଛି। ତେଣୁ ଏହି କ୍ରୀଡ଼ା କାର୍ଯ୍ୟକ୍ରମ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କ୍ରୀଡ଼ା ସପ୍ତାହ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କ୍ରୀଡ଼ା ବିଷୟରେ ବିଭିନ୍ନ ସୂଚନା ଆମର କାର୍ଯ୍ୟାଳୟକୁ ଆସିଛି। ତେଣୁ ସରକାରଙ୍କର ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଆମେ ପରିଚାଳନା କରିବା ଏବଂ ବର୍ତ୍ତମାନ ମାର୍ଚ୍ଚ ଫାଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।